ସେ ଦଳର ଯିଏ ହାଇକମାଣ୍ଡ ଭେଟିଲେ ରାହୁଲ ଗାନ୍ଧୀଜୀଙ୍କୁ ଏବଂ ରାହୁଲ ଗାନ୍ଧୀ ସମସ୍ତଙ୍କଠୁ ମଧ୍ୟ ଇଣ୍ଡିଭିଜୁଆଲି ଶୁଣିଲେ। ଶୁଣିଲା ପରେ ସମସ୍ତଙ୍କ ମତାମତକୁ ଗ୍ରହଣ କଲେ। ତାପରେ ବିଚାର ଆଲୋଚନା କରିକି ଯାହା ସିଦ୍ଧାନ୍ତ ନେବା କଥା ସେ ସିଦ୍ଧାନ୍ତ ନେବେ। ଚିନ୍ତନ ବୈଠକର ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। କାଲି ଆମେ ଆଜେଣ୍ଡା ପାଇଲୁ। ଅଳ୍ପ ପ୍ରତିନିଧି, 400 ପ୍ରତିନିଧି ଭିତରେ ଚିନ୍ତନ ବୈଠକ ହେଉଛି। ସର୍ବଭାରତୀୟ ସ୍ତରରେ ସବୁରାଜ୍ୟର କଂଗ୍ରେସ ପିସିସି ପ୍ରେସିଡେଣ୍ଟ ଏବଂ ସିଏଲପି ଲିଡର ଏବଂ ତାଙ୍କ ସହିତ ଯେଉଁମାନେ ଏଆଇସିସିର କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ଏ ବୈଠକରେ ଯୋଗ ଦେବେ। ସବ୍ କମିଟି ଗୁଡ଼ିଏ ହେଇଥିଲା। ଓଡ଼ିଶାରୁ ପିସିସି ପ୍ରେସିଡେଣ୍ଟ ଯିବେ କି ନାହିଁ ମୁଁ ଜାଣିନି, ତାଙ୍କର ଯିବାକୁ ସେ ଇଚ୍ଛା ପ୍ରକାଶ କରିବେ କି ନାହିଁ। କିନ୍ତୁ ଲିଡର ଅଫ୍ ଯେଉଁ ସିଏଲପି, କଂଗ୍ରେସ ଲେଜିସ୍ଲେଟିଭ୍ ପାର୍ଟିର ଲିଡର ନରସିଂହ ମିଶ୍ର ଯିବେ। ଏମପି ହିସାବରେ ରହିବେ ସପ୍ତଗିରି ଉଲକା ରହିବେ। ଏଆଇସିସି କର୍ମକର୍ତ୍ତା ହିସାବରେ, ସିଡବ୍ଲ୍ୟୁସି ମେମ୍ବର ହିସାବରେ ଭକ୍ତ ଚରଣ ଦାସ ରହିବେ ଏବଂ ମୁଁ ମଧ୍ୟ ରହିବି। ମୁଁ ମତ ଦେଲି ଏଭଳି ଜଣେ ଲୋକ, ଦେଖନ୍ତୁ, 2024 ମସିହାରେ ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନରେ ଦୁଇଟି ଦଳ ଆମଠୁ ବର୍ତ୍ତମାନ ଆଗରେ ଅଛନ୍ତି। ଗୋଟିଏ ଭାରତୀୟ ଜନତା ପାର୍ଟି ଆମ ପ୍ଲେସ୍ ନେଇଛି ଏବଂ ବିଜୁ ଜନତା ଦଳ ଅଧିକ ଦିନ ଧରି ଶାସନ କରିଛି। ଏବଂ ଏ ଦୁଇ ଦଳ କେନ୍ଦ୍ର ଏବଂ ରାଜ୍ୟ ସରକାରର ଯେଉଁ ଜନବିରୋଧୀ କାର୍ଯ୍ୟକ୍ରମ, ଆକୁ ଯେଉଁ ବିରୋଧ କରିକି ବିଭିନ୍ନ କାର୍ଯ୍ୟକ୍ରମ ନେଇପାରିବ, ଲୋକଙ୍କୁ, ଦଳୀୟ କର୍ମୀକୁ ସଂଗଠିତ କରିପାରିବ ଏବଂ ଆଗକୁ ବଢ଼ିବାରେ ସାହସ ଦେଇପାରିବ, ଭରସା ଦେଇପାରିବ ନେତୃତ୍ୱ, ସେଭଳି ଗୋଟିଏ ନେତୃତ୍ୱ ଦିଅନ୍ତୁ ଯିଏକି ଆମକୁ 2024ର ଚ୍ୟାଲେଞ୍ଜକୁ ସମ୍ମୁଖୀନ ହେବା ପାଇଁ ଉପଯୁକ୍ତ ଠିକଣା ନେତୃତ୍ୱ ଦେଇପାରିବେ। ଓଡ଼ିଶା ଗୋଟେ, ଉପକୂଳରେ ମୁଁ ବିଶ୍ୱାସ କରେ ନାହିଁ, ପଶ୍ଚିମରେ ବିଶ୍ୱାସ କରେ ନାହିଁ, ଦକ୍ଷିଣରେ ବିଶ୍ୱାସ କରେ ନାହିଁ। ଓଡ଼ିଶା ହେଉଛି ଗୋଟେ। ସାମଗ୍ରିକ ଭାବରେ ଆମେ ଦେଖିବା, ରାଜ୍ୟର ଯେତେବେଳେ ସ୍ଥିତି, କଂଗ୍ରେସର ସ୍ଥିତି ଦୁର୍ବଳ ହେବାକୁ ଯାଉଛି, ଏଠି ଆମେ ଉପକୂଳ, ମାଳ ଅଞ୍ଚଳ ଏସବୁ ଜିନିଷ ବିଚାର ନ କରିକି ଆମେ ସମସ୍ତେ ଚିନ୍ତା କରିବା ଓଡ଼ିଶା ଗୋଟାଏ ଏବଂ ଓଡ଼ିଶା କଂଗ୍ରେସ ଲୋକ ଏକଜୁଟ ହୋଇକି ଲଢ଼େଇ କରିବେ। ଏବଂ ବିଜେପି ବିଜେଡ଼ି ତରଫରୁ ଯେଉଁ ଚ୍ୟାଲେଞ୍ଜ ଆଜି ରହିଛି, ଦୁଇଟି ସରକାରୀ ଦଳକୁ ଆମେ କିଭଳି ଭାବରେ ନିର୍ବାଚନରେ ପରାସ୍ତ କରିପାରିବା, ନିର୍ବାଚନ ଯୁଦ୍ଧରେ କିଭଳି ଭାବରେ ତାଙ୍କ ବିରୁଦ୍ଧରେ ଜନମତକୁ ଆମେ ସୃଷ୍ଟି କରିପାରିବା। ଏକକ ନେତୃତ୍ୱରେ କଂଗ୍ରେସ ଦଳ କେବେ ଭାବେ ନାହିଁ ଯେ ଏକକ ନେତୃତ୍ୱ। ସବୁବେଳେ କଂଗ୍ରେସ ଦଳ ଭାବେ ସମସ୍ତଙ୍କର ଐକ୍ୟବଦ୍ଧ ଉଦ୍ୟମ। ସମସ୍ତେ ଯେଉଁଟା ରାହୁଲ ଗାନ୍ଧୀ ମଧ୍ୟ କହିଲେ, ଐକ୍ୟବଦ୍ଧ ଭାବରେ କାର୍ଯ୍ୟ କର। ଆସିଲେ ନିଶ୍ଚିତ ଭାବରେ ସ୍ୱାଗତ କରିବୁ। ଆସିଲେ କଂଗ୍ରେସର ଶକ୍ତି ବୃଦ୍ଧି ହେବ, ବଳ ବୃଦ୍ଧି ହେବ। ସେ ଦୃଷ୍ଟିରୁ ଆମେ ତାଙ୍କୁ ସ୍ୱାଗତ କରିବୁ। ଯେତେବେଳେ ଯିଏ ଆସିବେ କଂଗ୍ରେସ ଦଳର, ଯେଉଁମାନଙ୍କ ଅନ୍ତତଃ ତାଙ୍କ ବିରୁଦ୍ଧରେ ଏଭଳି କୌଣସି ଜନ ପ୍ରତିକ୍ରିୟା ନଥିବ, ସେଇଭଳି ଲୋକମାନେ ଆସିଲେ ଆମେ କଂଗ୍ରେସ ଦଳରେ ସାଦରେ ତାଙ୍କୁ ଗ୍ରହଣ କରିବୁ। ଦଳ ସଂଗଠିତ ହୋଇ ନପାରେ, ତାଙ୍କୁ ତ ରାଜନୀତିକ ବ୍ୟକ୍ତିତ୍ୱ ହିସାବରେ ଆମେ ସମସ୍ତେ ତାଙ୍କୁ, ତାଙ୍କର ପରିଚିତି ଅଛି ଏବଂ ସେମାନେ ଦୀର୍ଘ ଦିନ ଧରିକି ଲୋକ ସେବା କରି ଆସୁଛନ୍ତି, ଜନସେବା କରି ଆସୁଛନ୍ତି। ଯଦି ସେମାନେ ଆସିକି, ସେମାନେ ଜନତାଙ୍କ ଭିତରେ ଅଛନ୍ତି, ତେଣୁ ସେମାନେ ଯଦି ଆସିଲେ ନିଶ୍ଚିତ ଭାବରେ ଦଳର ଶକ୍ତି ବୃଦ୍ଧି ହେବ, ଏ କଥା ଆମେ ସ୍ୱୀକାର କରିବା। କିନ୍ତୁ କିଏ କେତେବେଳେ ଆସିବ ସମୟ ଦେଖିକି ସେ ସମୟକୁ ଆମେ ଅପେକ୍ଷା କରିବାକୁ ପଡ଼ିବ। ସବୁଠୁ ବଡ଼ କଥା ହେଲା, ଯାଏ ଯିଏ ବି ଘରକୁ ଆସନ୍ତୁ, କିନ୍ତୁ ଘର ଯଦି ଆମେ ଅସଜଡ଼ା ରଖିବୁ, ଘରକୁ ଯଦି ଆମେ ଠିକ୍ ଭାବରେ ସଜାଡ଼ି ନଥିବୁ, ସେମାନେ ଆସିକି ମଧ୍ୟ ତାଙ୍କର କିଛି ସେମାନେ କଣ୍ଟ୍ରିବ୍ୟୁଟ୍ କରିପାରିବେ ନାହିଁ। ତେଣୁ ପ୍ରଥମ କଥା ହେଲା ଘରକୁ ଆମେ ସଜାଡ଼ିବା ଦରକାର, ନିଜ ଘରକୁ ସଜାଡ଼ିବା ଦରକାର। ତାପରେ ଅନ୍ୟ କିଏ ଆସିବେ, ତାଙ୍କୁ ଆମେ ଠିକ୍ ଭାବରେ ସତ୍କାର କରିପାରିବା। ସବୁ ଏମିତି କିଛି ରାଜନୈତିକ ଲୋକ ଥାଆନ୍ତି ଯେଉଁମାନେ ଜୋକର କାର୍ଯ୍ୟ କରିଥାନ୍ତି। ଯଦି ସମ୍ବିତ ପାତ୍ର ସେଭଳି କଲେ ଯଦି ସେ ଉପଯୁକ୍ତ ହେବ, ଜଗନ୍ନାଥଙ୍କୁ ନେଇକି ନ ଖେଳନ୍ତୁ। ଜଗନ୍ନାଥଙ୍କ ସମସ୍ୟା କିମ୍ବା ଯେଉଁ ସମସ୍ୟା ପୁରୀରେ ବର୍ତ୍ତମାନ ଶ୍ରୀମନ୍ଦିର ପରିକ୍ରମା ନେଇକି ଉଠୁଛି, ସେ ସମ୍ପର୍କରେ କହନ୍ତୁ, ଟେକ୍ନିକାଲି ବିଷୟରେ କହନ୍ତୁ। ଏ ଜଗନ୍ନାଥଙ୍କୁ ସିଏ ତ ଲୋକ ହସା ହେବା ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କୁ ମଧ୍ୟ ଲୋକ ହସା କରୁଛନ୍ତି, ଏ ଉଚିତ ନୁହଁ କହିଲି।
ପୂର୍ବରୁ ମଧ୍ୟ ନିର୍ବାଚନ ସମୟରେ ଦେଖାଯାଇଥିଲା, ପୋଖରୀରେ ଗାଧେଇବେ, ଗ୍ୟାସ୍ ଯାଇକି ରାନ୍ଧିଲେ, ଏସବୁ ଆପଣ କହୁଛନ୍ତି ଜୋକର?
ମୁଁ ଜୋକର ବୋଲି ତାଙ୍କୁ କହୁନାହିଁ ଯେ ଏଗୁଡ଼ିକ, ଏସବୁ କାର୍ଯ୍ୟ ଗୁଡ଼ିକ ଲୋକ ଠିକ୍ ଭାବରେ ଦେଖିବେ ନାହିଁ, ଏସବୁ କାର୍ଯ୍ୟ ଲୋକ ପରିହାସ କରିବେ।
ଠିକ୍ ଅଛି ସାର୍, ଆମେ ଆପଣଙ୍କୁ କହିବୁ ଯେ ଚିନ୍ତନ।